ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଫାଇନାଲି ଜିଆର୍ଏସ୍ ରିକ୍ରୁଟମେଣ୍ଟ ବା ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ ଆସିଯାଇଛି। କ'ଣ ରହିଛି ଜବ୍ର ଡିଟେଲ୍ସ, କେମିତି କ'ଣ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିବ, କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ ଦରକାର, ସବୁକିଛି ଆମେ ଏଇ ଭିଡ଼ିଓ ଡିଟେଲ୍ ଡିସ୍କସ୍ କରିବା। ତ ଆମ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଡେସ୍କ୍ରିପ୍ସନ୍ ଥିବା ଆମ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରନ୍ତୁ, ଯେଉଁଠି ଆପଣ ସବୁ ଏକ୍ଜାମ୍ ପାଇଁ complete study material, PDF, note, quiz ସବୁକିଛି ଫ୍ରିରେ ପାଇଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି କୋରାପୁଟ ଜିଲ୍ଲାରୁ ଏବଂ ଏହି ପୋଷ୍ଟ ପାଇଁ କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲା ହିଁ ଆପ୍ଲାଏ କରିପାରିବେ। ଏବଂ ବହୁତ ଶୀଘ୍ର ଆପଣ ସବୁ ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ରିକ୍ରୁଟମେଣ୍ଟ ଦେଖିବା ପାଇବେ। ଯାହା ସୂଚନା ମିଳୁଛି, 6000+ ପୋଷ୍ଟ ଖାଲି ଅଛି ଏବଂ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ 150ରୁ 200 ପୋଷ୍ଟ ଖାଲି ରହୁଛି। ଠିକ୍ ଅଛି। ଦେଖନ୍ତୁ, ସେମିତିକି କୋରାପୁଟରେ ମଧ୍ୟ 167 ପୋଷ୍ଟ ପାଇଁ ଆସିଛି ରିକ୍ରୁଟମେଣ୍ଟଟି। ଏହା ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ଆପଣଙ୍କୁ ବାସ୍ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣ ଡାଇରେକ୍ଟ କ୍ୟାରିୟର ବେସିସ୍ରେ ସିଲେକ୍ସନ୍ ହେବ। ଠିକ୍ ଅଛି। ଏହାର କୌଣସି ଏକ୍ଜାମ୍ରେ ଡାଇରେକ୍ଟ ସିଲେକ୍ସନ୍ ହେବ। ତାପରେ ଆପଣ ଜଏନିଂ କରିବେ ଏବଂ ଜଏନିଂ କଲା ପରେ ଆପଣଙ୍କୁ ସାଲେରୀ ମିଳିବ 7000। ଠିକ୍ ଅଛି। ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଏଇଟା ଗୋଟେ ବ୍ୟାକଅପ୍ ଅପସନ୍ ନେଇକି ଆପଣ କରିପାରିବେ। ଯେଉଁମାନଙ୍କର ଭଲ ସ୍କୋର୍ ରହୁଛି, ଆପଣ ଆପ୍ଲାଏ କରିପାରିବେ ଏହି ଜବ୍କୁ। ଠିକ୍ ଅଛି। ଟୋଟାଲ୍ ଦେଖନ୍ତୁ, ଅନରିଜର୍ଭ ପାଇଁ ଅଛି 103 ପୋଷ୍ଟ, ଟୋଟାଲ୍ ଆପଣ 167 ପୋଷ୍ଟ ଅଛି। ଠିକ୍ ଅଛି। ତ ଆପଣ ଆପ୍ଲାଏର ଯେଉଁ ଆପଣ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ମଧ୍ୟ ତଳେ ଅଛି, ମୁଁ ଦେଖେଇଦେବି କେମିତି କ'ଣ ଆପ୍ଲାଏ କରିବେ, ତାହା ମଧ୍ୟ କହିଦେବି। ତ ଆମେ ଏବେ ଯଦି ଆମେ କହିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି 10th ଆଉ +2 କରୁଛନ୍ତି, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ କୌଣସି ଏକ୍ଜାମ୍, ଯଦି ଆପଣ ଇଂଲିଶ ମିଡ଼ିୟମର, ତ ଆପଣ ଗୋଟିଏ ଏକ୍ଜାମ୍ ହୁଏ ଆପଣଙ୍କର, ଯେଉଁଟା ଆପଣ ଓଡ଼ିଆ ଏକ୍ଜାମ୍, ତାକୁ ଆପଣ ପାସ୍ କରିଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଆ ମିଡ଼ିୟମରୁ, ତ ଆପଣ ଯଦି 10th କିମ୍ବା +2 କରିଛନ୍ତି, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ମେନ୍ ଜିନିଷ ରହିଲା ଆପଣଙ୍କ କମ୍ପ୍ୟୁଟର। କମ୍ପ୍ୟୁଟରରେ ଲାଷ୍ଟ ଟାଇମ୍ 90% ପିଲା କଟି ଯାଇଥିଲେ। ଦେଖନ୍ତୁ, କାହିଁକି ନା ଏଇଠି ଡାଇରେକ୍ଟଲି ଲେଖା ହେଇଛି, ଆପଣମାନେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ସେଇଟା କୌଣସି ନା କୌଣସି ୟୁନିଭର୍ସିଟିରୁ ହେବା ଦରକାର, ଯେଉଁଟା ଆପଣ PGDCA, DCA ଦେଉଛନ୍ତି। ଦେଖନ୍ତୁ, ଏଠି ଡାଇରେକ୍ଟ ଲେଖା ହେଇଛି, PGDCA, DCAରେ ଆପଣ କୌଣସି ୟୁନିଭର୍ସିଟି ଯଦି ଇସ୍ୟୁ କରିଛି, ସେ ସାର୍ଟିଫିକେଟ୍ ମାନେ ଆକ୍ସେପ୍ଟ କରିବେ କିମ୍ବା ତାକୁ AICTE approve କରିଥିଲେ ଆପଣ ଆକ୍ସେପ୍ଟ କରିବେ। ଠିକ୍ ଅଛି। ଏବଂ ଏଇଠି କ୍ୱାଲିଫିକେସନ୍ ଆପଣ ମାଗୁଛି, ଆପଣ DCA ଦେବେ, ସେଇଟା ଡାଇରେକ୍ଟ ଆପଣଙ୍କର କୌଣସି ୟୁନିଭର୍ସିଟିରୁ ହେବା ଦରକାର। DCA ଆପଣ ସେମାନେ ଆକ୍ସେପ୍ଟ କରିବେ। ଓ ଲେଭେଲ୍ ସାର୍ଟିଫିକେଟ୍ ଦେବେ, ଯେଉଁଟା AICTE କିମ୍ବା ନାଇଲେଟ୍ ତାକୁ ଆକ୍ସେପ୍ଟ ମାନେ ଆପ୍ରୁଭ୍ କରିଥିବ, କିମ୍ବା ଆପଣମାନେ OSCIT ଦେଇପାରିବେ। ଏଠି ଲେଖା ମଧ୍ୟ ହେଇଛି। ଠିକ୍ ଅଛି। ତଳକୁ ଆପଣ ଯଦି ଦେଖିବେ, ଏଠି ଦେଖିପାରିବେ, ଏଠି ଲେଖା ହେଇଛି, ଦେଖିପାରୁଥିବେ। ଠିକ୍ ଅଛି। OKCL ଆପଣ ସାର୍ଟିଫିକେଟ୍ ଦେଇପାରିବେ କିମ୍ବା ୟୁନିଭର୍ସିଟିର ଦେଇପାରିବେ କିମ୍ବା ଷ୍ଟେଟ୍ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି, କୌଣସି ବି ୟୁନିଭର୍ସିଟି ଆପଣ ଯଦି କୌଣସି ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, DCA, PGDCA ହେଲା, ଆପଣମାନେ ଦେଇପାରିବେ, କିମ୍ବା ନାଇଲେଟ୍ରୁ ଆପଣ ଯଦି ଓ ସାର୍ଟିଫିକେଟ୍ କରୁଛନ୍ତି, ସେଇଟା ଦେଇପାରିବେ। ଠିକ୍ ଅଛି। ଏଇସବୁ ସାର୍ଟିଫିକେଟ୍ ଆପଣମାନେ ଦେବେ ଆପ୍ଲାଏ ସମୟରେ। ଯଦି ଆପଣ ଏଇ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ 100% ରିଜେକ୍ଟ ହେବେ, ଆପଣ କୌଣସି ଜବ୍ ପାଇଁ ଭ୍ୟାଲିଡ୍ ହେବେନି। କାହିଁକିନା ଦେଖନ୍ତୁ, ସେମାନେ ଡାଇରେକ୍ଟଲି ଏଠି ମେନସନ୍ କରିଛନ୍ତି, ଦେଖନ୍ତୁ, ଆମ ସାର୍ଟିଫିକେଟ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଆମ ୟୁନିଭର୍ସିଟିରୁ ଦରକାର। ଠିକ୍ ଅଛି। ତ ଆପଣଙ୍କ ପାଖରେ ଯଦି ଏବେ ନାହିଁ, ଆପଣ ଏବେ ହିଁ କରିନିଅନ୍ତୁ। OSAT କିମ୍ବା କୌଣସି ବି ଜାଗାରୁ ଆପଣ ୟୁନିଭର୍ସିଟି ଯଦି ହେଉଛି PGDCA, DC certificate, ସେଇଟା କରିପାରିବେ। ଏବଂ ଏଇସବୁ ସାର୍ଟିଫିକେଟ୍ ଯାହା ବି ମେନସନ୍ କରାଯାଇଛି, ମୁଁ ନୋଟିଫିକେସନ୍ PDF ଟେଲିଗ୍ରାମରେ ଦେଇଦେଇଛି। ଆପଣ ଏଇ PDF download କରି ଯଦି ଆପ୍ଲାଏ କରିବେ, ଏସବୁ ସାର୍ଟିଫିକେଟ୍ ଆସେଟ୍ କରିକି ଆପଣ ଆଡ଼୍ କରିକି ଆଟାଚ୍ କରିକି ଆପଣ ଦେଖନ୍ତୁ, ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଏବଂ ଏହି ଥିଲା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏହି PDFକୁ ଡାଉନଲୋଡ଼ କରନ୍ତୁ। ଏଠି ସବୁ ଡିଟେଲ୍ ପ୍ରୋସେସ୍ ଅଛି। ଆପଣ ଏଇ PDFକୁ ଦେଖିକି ଏସବୁ ଜିନିଷ ଆଟାଚ୍ କରିକି ପଠାଇ ପାରିବେ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ରେ। ତା ସହିତ ଆପଣ ଜିଆର୍ଏସ୍ ଜବ୍କୁ ଜଏନିଂ ମଧ୍ୟ କରିପାରିବେ, ଯଦି ଆପଣ ଭଲ ଜବ୍, ଭଲ କ୍ୟାରିୟର ମାର୍କ ରହୁଛି। ଠିକ୍ ଅଛି। ଏବଂ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଏବେ ହିଁ ସମୟ ଅଛି, OSCIT କରିନିଅନ୍ତୁ, ଯାହାର 3 ମାସର କୋର୍ସ ରହୁଛି ଏବଂ ସେଇଟା ସବୁ ଜବ୍ରେ ଭ୍ୟାଲିଡ୍ ଅଛି। ଦେଖନ୍ତୁ, ଏବେ ଏଠି ମଧ୍ୟ ଡାଇରେକ୍ଟ ମେନସନ୍ କରାଯାଇଛି, OKCL ଆପଣ OSCIT ଆପଣ ଏଠି ଆପ୍ରୁଭ୍ ହେବ। ଠିକ୍ ଅଛି। ଆଉ ଯେଉଁମାନେ ବି OSCIT କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ କମେଣ୍ଟ ବକ୍ସରେ ଆପଣ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଡାଇରେକ୍ଟ ଘରେ ରହିକି ଅନଲାଇନ୍ ମଧ୍ୟ କରିପାରିବେ। ଠିକ୍ ଅଛି। କଣ୍ଟାକ୍ଟ କରନ୍ତୁ ଯଦି ଆପଣ OSCIT କିମ୍ବା OKCL ଆପଣ OSCIT certificate ଦରକାର ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।